ଗଜପତି ଜିଲ୍ଲା ମୋହନା ସାମ୍ବାଦିକ ସଂଘ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରେସ କ୍ଲବ କାର୍ଯ୍ୟାଳୟରେ ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଓ ସମ୍ପାଦକ ବାବୁଲା ସେଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରାଡ଼ା ଯୋଗଦେଇ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଉପରେ କହିଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ନୃସିଂହନାଥ ପୂଜାରୀ, ସହ ସମ୍ପାଦକ ମୋଜେସ୍ ରଇତ, କୋଷାଧ୍ୟକ୍ଷ ବିମଳ ମଲ୍ଲିକ, ବରିଷ୍ଠ ସଦସ୍ୟ ସୁମନ ପଟ୍ଟନାୟକ, ଅଂଶୁମାନ ପଣ୍ଡା, ଉପଦେଷ୍ଟା ପଞ୍ଚାନନ ଦାସ, ବାଦଲ ବେହେରା, ସଦସ୍ୟ ପ୍ରମୋଦ ଦୋରା, ଧୀରେନ୍ଦ୍ର ନାୟକ ଯୋଗ ଦେଇଥିଲେ। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।